ଲଡୁକୁ ନେଇ ପଲିଟିକ୍ସ। ନିଲାମ ହେଉଛି ଲଡୁ, ହେଲେ ମିଳିପାରୁନି ଟଙ୍କା। ନିଲାମ ପରେ ଚେକ୍ ବାଉନ୍ସ ହେବାରୁ ତେଜିଲା ରାଜନୀତି। କଣିହାଁ ବ୍ଲକ ଚେୟାରମ୍ୟାନ ନିଲାମ ଟଙ୍କା ଦେଇନଥିବା ଅଭିଯୋଗ। ଲଡୁ ଟଙ୍କାକୁ ନେଇ କହିବାରୁ ନାରାଜ ନେତା। ଲଡୁ ପାଇଁ ଭିଡ଼ାଭିଡ଼ି। ତାଳଚେର ଗଣେଶ ପୂଜାରେ ବିଧାୟକ ବ୍ରଜ ପ୍ରଧାନଙ୍କୁ ନେଇ ତେଜିଛି ଲଡୁ ରାଜନୀତି। ଗତବର୍ଷ ଭସାଣିରେ 2 ଟନ୍ ଓଜନର ଲଡୁ 8 ଲକ୍ଷ ଟଙ୍କାରେ ନିଲାମ ହୋଇଥିଲା। ସେତେବେଳେ ନିଲାମ ନେଇଥିବା କଣିହାଁ ବ୍ଲକ ଚେୟାରମ୍ୟାନ ରାମକୃଷ୍ଣ ପ୍ରଧାନ କେନ୍ଦ୍ରୀୟ ଗଣେଶ ପୂଜା କମିଟିକୁ ନିଲାମ ଅର୍ଥ ପ୍ରଦାନ କରିନଥିବା ଅଭିଯୋଗ ହୋଇଥିଲା। ବିଧାୟକଙ୍କ ପାଖ ଲୋକ ହୋଇଥିବାରୁ ବିଭିନ୍ନ ଆଳରେ ଟଙ୍କା ପୈଠ କରିବାକୁ ନେଇ ଗଡ଼ାଇ ଚାଲିଥିଲେ ସମୟ। ନିଲାମ ଟଙ୍କା ଦେବା ଲାଗି ପ୍ରଦାନ କରିଥିବା ଚେକ୍ ବାଉନ୍ସ କରିଯିବାରୁ କୋର୍ଟ ଯାଏଁ ମାମଲା ଯାଇଥିଲା। ଏନେଇ କୋର୍ଟଙ୍କ ପକ୍ଷରୁ ତାଙ୍କୁ ନୋଟିସ୍ ମଧ୍ୟ ହୋଇଛି। ଏବେ ପୁଣି ଗଣେଶ ପୂଜା ଅବସରରେ ଶନିବାର ସନ୍ଧ୍ୟାରେ ତାଳଚେରର ସମସ୍ତ ଗଣେଶ ପୂଜା କମିଟି ଓ ସ୍ଥାନୀୟ ପ୍ରଶାସନର ଏକ ମିଳିତ ବୈଠକ ହୋଇଥିଲା। ସ୍ଥାନୀୟ ବିଧାୟକ ଓ ସାଂସଦଙ୍କ ସହ ପୂଜା କମିଟି ଓ ପ୍ରଶାସନର ଆଲୋଚନା ପରେ ଏଥର ଲଡୁ ନିଲାମରେ ସମସ୍ତ ଦାୟିତ୍ୱ କେନ୍ଦ୍ରୀୟ ଗଣେଶ ପୂଜା କମିଟି ନେବ ବୋଲି ନିଷ୍ପତ୍ତି ହୋଇଛି।
ତାହା ତାଳଚେରବାସୀ ଆଜ୍ଞା ଭଲ ଭାବରେ ଜାଣିଛନ୍ତି, ଲଡ଼ୁ କିଏ ନିଏ, ଟଙ୍କା କିଏ ଖାଏ, ଟଙ୍କା କେମିତି ଲୁଚାନ୍ତି, କାହା ନାଁରେ ଚେକ୍ ବାଉନ୍ସ ହେଇଥିଲା, ଏକଥା ତ ଆପଣ ସ୍ପଷ୍ଟ ଓକିଲମାନଙ୍କଠୁ ଆପଣ ବୁଝିପାରିବେ, ମାନ୍ୟବର ଅଦାଲତଠୁ ଆପଣ ବୁଝିପାରିବେ। କିନ୍ତୁ ଆଜି ଏକ ନିଷ୍ପତ୍ତି ହେଇଛି ଏବଂ ନିଷ୍ପତ୍ତି ମୁଁ ଧନ୍ୟବାଦ ଦେବା ପାଇଁ ଚାହିଁବି କେନ୍ଦ୍ରୀୟ ଗଣେଶ ପୂଜା କମିଟିକୁ। ଏଥର ପ୍ରସେସନ କରି ବାହାପିଆ ମାରିଦେବା ଲୋକମାନେ ନୁହେଁ, ଏଥର କେନ୍ଦ୍ରୀୟ ଗଣେଶ ପୂଜା କମିଟି ଲଡ଼ୁ ନବ ଏବଂ ରୋଷଣୀ କରି ନବ ଏବଂ ଧୁମଧାମରେ ନବ। ଲିମକା ବୁକ୍ ଅଫ୍ ରେକର୍ଡରେ ଏଥର ନାଁ ହେବ କେନ୍ଦ୍ରୀୟ ଗଣେଶ ପୂଜା କମିଟିର ଆଜ୍ଞା, ଭାରତ ବର୍ଷରେ ପ୍ରଥମ ହେବ।
ନା ନାଇଁ, ମୁଁ ନିଜେ ଏ କେସ୍ର ଆଡ଼ଭୋକେଟ୍। ସେ ଲାଷ୍ଟ ଇୟର୍ ଯିଏ ନେଇଥିଲେ ଲଡ଼ୁ, ଲାଲବାଗ ରାଜା, ଆମର କଣିହାଁ ଚେୟାରମ୍ୟାନ୍ ଯିଏ ଅଛନ୍ତି, ସିଏ 8,70,000 ଟଙ୍କାରେ ଲଡ଼ୁଟା ନେଇଥିଲେ। ବୋଧେ ସେ ଆଜି ଯାକେ ଦେଇନଥିଲେ ପଇସା। ତାପରେ କିଛି ମାସ ତଳେ ତାଙ୍କୁ ନୋଟିସ୍ ଦିଆହେଲା, ଚେକ୍ ବାଉନ୍ସ କରିକି ଯେଉଁ ଚେକ୍ଟା ସେ ଦେଇଥିଲେ, ଚେକ୍ ବାଉନ୍ସ ନୋଟିସ୍ ପରେ ସେ ଆପିୟର କରିକି ତାପରେ ଯାଇକି ସେ ଡାଇରେକ୍ଟଲି କମିଟି ସାଙ୍ଗେ କଥା ହେଇ କିଛି କିଛି ପଇସା କ'ଣ ତାଙ୍କର କେତେ ଖର୍ଚ୍ଚ କରିଥିଲେ, କ'ଣ ହେଇଥିଲା କ'ଣ ନାହିଁ, ସେ ଗୋଟେ କରିଥିଲେ। ମୋତେ କେନ୍ଦ୍ର କମିଟି ଫାଇନାଲି କହିଲେ ଯେ ନାଇଁ, ତାଙ୍କର ବାକି ରହିଲା 3,60,000। ଆର ପଇସା ଗୁଡ଼ା କେମିତି କଟିଲା ମୋ ଉପରେ, ମୋ ପାଖେ ତାର ଆଇଡ଼ିଆ ନାହିଁ କି ନଲେଜ ନାହିଁ। ତାପରେ ସେଇଟା ଦେଲା ପରେ ମୋତେ କହିଲେ ଯେ କେସ୍ଟା ୱିଡ୍ର କରିବା ପାଇଁ।
ପୂଜା କମିଟିରେ ତ ଆମେ ଆଡ଼ଭାଇଜର ଅଛୁ, ଆଉ ଆସିବାକୁ ପଡ଼ିଲା କିଟା।
ସମାଧାନ କ'ଣ ହେଲା?
ସମାଧାନ ହେଲା, ଯାହା ସମାଧାନକୁ ଡାକିଥିଲେ ହେଇଥିଲା।
କ'ଣ ସାର୍ ହେଲା ସମାଧାନ?
ଲଡ଼ୁ କେମିତି ହେବ ନିଲାମ, କେତେ ସିକ୍ୟୁରିଟି ଡିପୋଜିଟ୍ ହେବ, ଆଉ କେଉଁଠୁ କେମିତି ମନ୍ଦିରରେ ପୂଜା ହେବ, ଏ ସଭାପତି ସମ୍ପାଦକକୁ ପଚାରିଲେ ସେ କହିଦେବେ ପଇସା ପାଇସାରିଲେଣି।
ଗତଥର ଲଡୁ ନିଲାମ ନେଇ ବିବାଦର ଥିବାବେଳେ ଏଥର ପୁଣି ଗଣେଶ ଭସାଣ ଓ ଲଡୁ ନିଲାମ ନେଇ ଆଲୋଚନା ହୋଇଛି। ଏହି ବୈଠକରେ ସାମିଲ ଥିବା ବିଧାୟକ ପୂଜା କମିଟିଗୁଡ଼ିକର ନିଷ୍ପତ୍ତିରେ ହଁ ମାରିବାକୁ ବାଧ୍ୟ ହୋଇଛନ୍ତି।
କେନ୍ଦ୍ରୀୟ ଗଣେଶ ପୂଜା କମିଟିର କିଭଳି ଭାବରେ ଲଡ଼ୁ ପ୍ରସ୍ତୁତ କରାଯିବ ଏବଂ ଲଡ଼ୁ କିଭଳି ଭାବରେ ପ୍ରଶାସନ ପର୍ଯ୍ୟନ୍ତ କାର୍ଯ୍ୟକ୍ରମକୁ ଯିବ ତା ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଇଛି ଏବଂ ସଭାପତି, ସମ୍ପାଦକ, ସମସ୍ତ କମିଟି ଯାହା ନିଷ୍ପତ୍ତି ହେଇଛି ତାହା ଅନୁଯାୟୀ କାର୍ଯ୍ୟକ୍ରମ କରାଯାଉଛି। ଏଥିରେ କୌଣସି ପ୍ରକାର ଅସୁବିଧା ନାହିଁ।
ପଇସାକୁ ନେଇକି ଯୋଉ କନଫ୍ଲିକ୍ଟ ଥିଲା ତା ଦୂର ହେଇଛି?
ମୁଁ ସେ ବିଷୟରେ କିଛି କହିବା ପାଇଁ ଚାହୁଁନାହିଁ।
କୋର୍ଟ ପର୍ଯ୍ୟନ୍ତ ଯାଇନି। ଆମର ସବ୍ କଲେକ୍ଟର ଆଉ SDPO ଆମର ୱାର୍କିଂ ପ୍ରେସିଡେଣ୍ଟ ଏବଂ ପ୍ରେସିଡେଣ୍ଟ। ତେଣୁ ସେ ନାଇଁ, ସେଇଟା ପୂର୍ବ ବର୍ଷର କେସ୍ଟା ହେଉଛି, ପୂର୍ବ ବର୍ଷର। ଏ ବର୍ଷର କୌଣସି କେସ୍ ନାହିଁ। ପୂର୍ବ ବର୍ଷ ଯେଉଁ ନିଲାମ ପଡ଼ିଥିଲା ସେଥିରେ 8 ଲକ୍ଷ ଟଙ୍କା ନିଲାମ ଯାଇଥିଲା। ସେ ପଇସା ମିଳିନି ବୋଲି ଚେକ୍ ବାଉନ୍ସିଂ କେସ୍ ହେଇଥିଲା ଏବଂ କାଲି ତାର ଡେଟ୍ ବି ଥିଲା, ଫାଇନାଲ୍ ଡେଟ୍। ସେ ବି ସବଜୁଡ଼ିସ୍ ଅଛି ବର୍ତ୍ତମାନ ସୁଦ୍ଧା। ସେ ବିଷୟରେ ମୁଁ କିଛି କହିବାକୁ ଚାହୁଁନାହିଁ।
ତେବେ ଚଳିତ ବର୍ଷ କେନ୍ଦ୍ରୀୟ କମିଟି 25 କ୍ୱିଣ୍ଟାଲ ଲଡୁ ନିଲାମ କରିବାକୁ ଯୋଜନା କରିଛି କେନ୍ଦ୍ରୀୟ ପୂଜା କମିଟି। ତାଳଚେରରୁ ମନିଲ ମହାରଣାଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।